ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମୁଁ ତୁମରି ପୁତ୍ର ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ପଞ୍ଚବଟୀ ବନେଇଥିଲି ମା କୁଟୀର କରି, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ମା ଶୁଭିଲା କୁଟୀର। କଟୁ ବାକ୍ୟ ନ ସହିଣ ଚଳିଲି ଲକ୍ଷ୍ମଣ ମା ପ୍ରଭୁଙ୍କ ପାର୍ଶ୍ୱର। ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତା।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲ।
କରୁଛ ମା, ପ୍ରଭୁଙ୍କର ସେବକ, ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା।
କିଏ ତୁମେ? କିଏ ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ? ଯଦି ମାୟା ରୂପେ ଆସିଥିବୁ ମୋର ପାଶ,
ମା,
ଦେଉଛି ସତ୍ୟ ହୋଇଯାଅ ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, ପୁତ୍ର ଚରଣେ ପଡ଼ିଲା। ବଲିଆ ଗୋମତ ମୁହି ଶ୍ରୀରାମ ଦୂତ। ବାଳିର ଭଣଜା ମୁହି ନାମ ହନୁମନ୍ତ ମା, ନାମ ହନୁମନ୍ତ। ଏକମାତ୍ର ଆସିଅଛି ବାରାନିଧି। ଶ୍ରୀରାମଙ୍କ ଦୂତ ମାଗୋ ସତ୍ୟ ଅଟଇ ମା, ସତ୍ୟ ଅଟଇ।
ହେ ମାତା ଜଗତ ଜନନୀ, ଏ ହତଭାଗା ପୁତ୍ରକୁ ଥରୁଟେ ବିଶ୍ୱାସ କରନ୍ତୁ ମା, ମୁଁ ପ୍ରଭୁଙ୍କର ସେବକ।
ନାହିଁ।
ମାତା,
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ମାତା,
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମା,
କିପରି ବିଶ୍ୱାସ କରିବି ମୁଁ? ଯେବେ ତୁହି ରାମଦୂତ ଅଟୁ ହନୁବୀର, କି କହେ ଅଛନ୍ତି ପ୍ରଭୁ କୁହ ମୋ ଆଗର।
ମା, କହିଛନ୍ତି ମା, ପ୍ରଭୁ ଏକ ଗୁପତ ସନ୍ଦେଶ କହିଛନ୍ତି ମୋହରି ନିକଟେ ମା।
ଏ ବିଭାକାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନଚଇବ ଅନ୍ୟଙ୍ଗ ମା, ନ ବଳିବ ମତି। ପ୍ରଦୀପ ନାଇଁ ସତ୍ୟ, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ।
ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁଙ୍କର ସେବକ ବୋଲି?
ନାହିଁ।
ମା,
ହନୁମାନ, ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
କୁହନ୍ତୁ ମା। ମା, କି ଗୁଣ ଗାଇବି ମା, ପ୍ରଭୁଙ୍କର ମୁଁ କି ଗୁଣ ଗାଇବି? ତେବେ ଠିକ ଅଛି ମା, ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପଶେ ମା। ଇଏ ଚିତ୍ରକୂଟେ ମୁରୁଗ ମାଂସ ସତୀ ଶୁକାଇଲ, ଶୟନେ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ। ଖାଦ୍ୟ ଲୋଭୀ କାକ ଚଞ୍ଚୁ ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା, ନିଦ୍ରା ଭଗ୍ନ ହେଲା। ମାତା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଇଏ ତୃଣ ଏକ ମନ୍ତ୍ରୀ କାକି ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟେ ରହିଲା। ଏବେ ସତ୍ୟ କି ଅସତ୍ୟ ଏହା ଭବ ହୃଦୟଗତ ମା, ଏହା ଭବ ହୃଦୟଗତ।
ନା,
ମା,
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନା ମାତା, ମୁଁ ମାୟାବୀ ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମାତା,
ହନୁମାନ, ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
କୁହନ୍ତୁ ମା। ହେ ମା, ଏତେ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାହିଁ।
ଠିକ ଅଛି ମା, ଆଉ ଏକ ଗୁପ୍ତ ସନ୍ଦେଶ, ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ ମା। ଏବେ ଶୁଣନ୍ତୁ ମା। ଇଏ କହିଛନ୍ତି ପ୍ରଭୁ ମାତ ବଡ଼ ଗୁପ୍ତ କଥା, କହିବାକୁ ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁଙ୍କର ସେବକ ବୋଲି?
ହନୁମାନ।
କୁହନ୍ତୁ ମା।
ଜଣେଇବେ ମୋ ଅଟୁ ରାମଦୂତ।
ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ?
ମା।
ଦିଅ ହନୁମାନ।
ମାତା, ଦେଇଛନ୍ତି ମୋର ହସ୍ତରେ ପ୍ରଭୁ ଏକ ଅମୂଲ୍ୟ ସଂକେତ ମା।
ହନୁମାନ।
ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ହେ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯେଉଁ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ।
ମୋର ହସ୍ତରେ ପ୍ରଭୁ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ଇଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିବାହ କାଳେ ଦେଇଥିଲେ ମା, ବିବାହ କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ହେ ମାତା, ଏହି ସେଇ ପ୍ରଭୁଙ୍କର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଦେଇଥିଲେ ମୋରି ହସ୍ତରେ। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ, ମତେ କ୍ଷମା କରିବ। ନିଅନ୍ତୁ ମା।